ନମସ୍କାର। ଆଠଗଡ଼ ବନଖଣ୍ଡକୁ ପଡିଛି ଶନି ଦଶା। ଏ ଶନି ଦଶା କେବେ ହେଲେ ଆଠଗଡ଼ ବନଖଣ୍ଡକୁ ଛାଡୁନାହିଁ। କେତେବେଳେ ହାତୀ ମରୁଛନ୍ତି ତ କେତେବେଳେ ହାତୀ ମାରୁଛି ମଣିଷକୁ, ଆଉ କେତେବେଳେ ବନ କର୍ମଚାରୀ ମାନେ ମାରିଛନ୍ତି ସାଧାରଣ ଲୋକଙ୍କୁ। ଯାହାଫଳରେ ଗତ ଏକ ସପ୍ତାହ ତଳେ ବନ ବିଭାଗର କର୍ମଚାରୀ ମାନେ ହରିଡ଼ାପଶି ଜଙ୍ଗଲ ଭିତରେ ଅଭିଯୁକ୍ତ କୁହାଯାଉଥିବା ଜଣେ ବ୍ୟକ୍ତିକୁ ମାଡ଼ ମାରି ମାରି ଦେଇଥିଲେ। ଯାହାଫଳରେ ବଡ଼ମ୍ବା ଫରେଷ୍ଟର 2 ଜଣ, ବଡ଼ମ୍ବା ରେଞ୍ଜର 2 ଜଣ ଫରେଷ୍ଟର, 3 ଜଣ ଗାର୍ଡ ଇତିମଧ୍ୟରେ SC ST କୋର୍ଟକୁ ଚାଲାଣ ହେଇଛନ୍ତି। ଆଉ ପୁନର୍ବାର ଆଜି ଦେଖିବାକୁ ମିଳୁଛି ଆଠଗଡ଼ ନରସିଂହପୁର ରାସ୍ତାର ତାରିଣୀ ମନ୍ଦିର ଆଗରେ ଥିବା ଏକ କାଜୁ ଜଙ୍ଗଲ ଭିତରେ ଗୋଟିଏ ଦନ୍ତା ହାତୀ ମରିଛି। ତେବେ ଦେଖନ୍ତୁ ଏଇ ପାରିପାର୍ଶ୍ୱିକ ଅବସ୍ଥା। ଦନ୍ତା ହାତୀକୁ ଦେଖିବା ପାଇଁ ସାଧାରଣତଃ ଲୋକମାନେ କେମିତି ଭିଡ଼ ଜମେଇଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ, ସେ ସମସ୍ତେ ଜଗି ରହିଛନ୍ତି ଏଇ ଦନ୍ତା ହାତୀ। ଯେହେତୁ ଦନ୍ତା ହାତୀର ଆଗରେ ରହିଛି ଶୁଣ୍ଢ ରହିଛି, ଶୁଣ୍ଢ ଆଗରେ ଦାନ୍ତ ରହିଛି। ଏ ଦାନ୍ତକୁ ଦେଖିବା ପାଇଁ, ହାତୀକୁ ଦେଖିବା ପାଇଁ ବର୍ତ୍ତମାନ ଲୋକମାନେ ଚାଲି ଆସିଛନ୍ତି ହାତୀକୁ ଦେଖିବା ପାଇଁ। ଦେଖନ୍ତୁ, ଏ ଦନ୍ତା ହାତୀ ବୟାନ କରୁଛି, ମରି ପଡିଛି। ଦେଖନ୍ତୁ, ପ୍ରାୟ ଫୁଟେ କି ଫୁଟେ ଭିତରେ ବୋଧ ହୁଏ ଦୁଇ ଗୋଟି ଦାନ୍ତ ରହିଛି ଆଉ ଶୁଣ୍ଢ କଟିଥିବାର ଅନୁମାନ କରାଯାଉଛି। ବୋଧ ହୁଏ ଆମେ ଅନୁମାନ କରୁଛୁ, ବନ୍ୟପ୍ରାଣୀବିତ ହିସାବରେ ଆମେ ଅନୁମାନ କରୁଛୁ, କୌଣସି ତାର ଆର ଶୁଣ୍ଢରେ ଲାଗିଥାଇପାରେ, ଯାହା ଫଳରେ କିମ୍ବା କୌଣସି ଶିକାରୀ ଜଙ୍ଗଲ ଭିତରେ ତାର ବସାଇ ଥାଇପାରନ୍ତି, ଯାହା ଫଳରେ ଶୁଣ୍ଢ କଟିଥିବାର ଏଠି ସ୍ପଷ୍ଟ ଦେଖାଯାଉଛି। ଲୋକମାନେ ଦେଖିବା ପାଇଁ ପ୍ରାୟ ଆଜି ସକାଳ ଠାରୁ ଲୋକମାନେ ଭିଡ଼ ଜମେଇଛନ୍ତି ଏଇ ଜଙ୍ଗଲ, କାଜୁ ଜଙ୍ଗଲ ଭିତରେ। ଆମ ନିକଟରେ ଅଛନ୍ତି ମ୍ୟାଡାମ ଅଛନ୍ତି, ବନ ବିଭାଗର କର୍ମଚାରୀ ଅଛନ୍ତି। ଆପଣ କଣ କହିବେ? ଆପଣଙ୍କର ଏଇ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଆପଣ କଣ ଅନୁମାନ କରୁଛନ୍ତି?
ନାଇଁ, କିଛି ନାହିଁ। ସେପଟେ ଦେଖନ୍ତୁ, ମୁଁ ଜାଣିନି, ମୁଁ ଏବେ ଆସିଲି।
ଦେଖନ୍ତୁ, ବର୍ତ୍ତମାନ ମ୍ୟାଡାମ ଏଠି କେହି କହିବାକୁ ରାଜି ନୁହନ୍ତି। ଏଠି ମଧ୍ୟ ଆମ ନିକଟରେ ବହୁତ ଏଇ ଅଞ୍ଚଳ ଭିତରେ DFO ରହିଛନ୍ତି। ଏଠୁ ଆସନ୍ତୁ ସାଧାରଣତଃ ପଚାରିବା, ଚାଷୀ ଅଞ୍ଚଳ ଚାଷୀ ମାନଙ୍କୁ ପଚାରି ବୁଝିବା କଣ କହିବେ, ଯୋଉ ହାତୀ ଆଜି ମରିଛି କଣ କହିବେ?
ଆଜ୍ଞା, ଏଇଟା ହେଲା ନୂଆବନ୍ଧ ଗ୍ରାମ, ତାରିଣୀ ମନ୍ଦିର ପାଖ। ବର୍ତ୍ତମାନ ଆମେ ଆଗରୁ ଦେଖୁଥିଲୁ ଯେ ଆଜିକି 8-10 ଦିନ ହେଲା ଆକାଶ ଉପରେ ଫରେଷ୍ଟ ଡିପାର୍ଟମେଣ୍ଟର ଡ୍ରୋନ୍ ବୁଲୁଛି, ଅଥଚ ଏମାନେ ଜାଣିପାରୁନାହାନ୍ତି ଯେ ହାତୀ କୋଉ ପଟେ ଯାଉଛନ୍ତି, କୋଉ ପଟେ ଆସୁଛନ୍ତି। ଗୋଟିଏ ହାତୀ ଆଜି ମରିକି ପଡ଼ିଛି। ତାର ଶୁଣ୍ଢରୁ ଜଣା ପଡୁଛି ଯେ ସେ କୋଉଠି ନା କୋଉଠି କରେଣ୍ଟ ଲାଗିଛି କିମ୍ବା କୌଣସି ଆଘାତ ଲାଗିଛି। ଆଜି ପର୍ଯ୍ୟନ୍ତ ତାଙ୍କ ସାଇଣ୍ଟିଫିକ ଟିମ୍ ଆସିକି ବର୍ତ୍ତମାନ ସୁଦ୍ଧା ତାକୁ ତଦାରଖ କରିପାରିନାହାନ୍ତି। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ ଯେ ଆପଣମାନଙ୍କର ଯୋଉ ଗାର୍ଡ ମାନେ ଅଛନ୍ତି, ତୁରନ୍ତ ଏ ଜଙ୍ଗଲ ମାନେ ଦେଖନ୍ତୁ କୋଉଠି ହାତୀ ରହୁଛନ୍ତି ଏବଂ ଅନ୍ୟ ବାରହାମାନଙ୍କୁ ଶିକାର କରି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ ଯେ ଆପଣମାନଙ୍କର ଯୋଉ ଗାର୍ଡ ମାନେ ଅଛନ୍ତି, ତୁରନ୍ତ ଏ ଜଙ୍ଗଲ ମାନେ ଦେଖନ୍ତୁ କୋଉଠି ହାତୀ ରହୁଛନ୍ତି ଏବଂ ଅନ୍ୟ ବାରହାମାନଙ୍କୁ ଶିକାର କରିବା ପାଇଁ ବହୁତ ଜାଗାରେ ତାର ଗୁଡ଼େଇ ଦିଆଯାଉଛି। ତେଣୁ ତାକୁ ମଧ୍ୟ ଚେକ୍ କେହି କରୁନାହାନ୍ତି। ଯେଝା ବାଟରେ ଯେଝା ବଚି ଯାଇଛନ୍ତି। ଆଗାମୀ ଦିନରେ ୟା ପାଇଁ ଗୋଟେ ଗୁରୁତ୍ୱର ଆନ୍ଦୋଳନ ଫରେଷ୍ଟ ଡିପାର୍ଟମେଣ୍ଟରେ ହବ। ତେଣୁ ଆମ ଗ୍ରାମବାସୀମାନେ ଇଏ କରୁଛୁ, କ'ଣ ଅନୁରୋଧ କରୁଛୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରତି ଗାଁ ବୁଲନ୍ତୁ ଏବଂ ଦେଖନ୍ତୁ।
ଦେଖନ୍ତୁ, ହାତୀ ସୁରକ୍ଷା ପାଇଁ ବନ ବିଭାଗ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଗଜ ସାଥୀ ନିର୍ମାଣ କରୁଛି। ଆମେ ଯେତେବେଳେ ଆଠଗଡ଼ ବନଖଣ୍ଡକୁ ଗଜ ସାଥୀ ସମ୍ପର୍କରେ ମାଗିଥିଲୁ, ରିପୋର୍ଟ ମାଗିଥିଲୁ, RTI ଯୋଗେ ତଥ୍ୟ ମାଗିଥିଲୁ, ସେ ରିପୋର୍ଟ ସେମାନେ ଆମକୁ ଦେଲେ ନାହିଁ ଯେ ଏହା ଆଇନଗତ ବିରୁଦ୍ଧାଚରଣ କରୁଛି। କିନ୍ତୁ ଏଠି ଯେ ଆମେ ପ୍ରଶ୍ନ କରୁଛୁ ସିଧାସଳଖ ଉଦୟ ଲାବଣ୍ୟରେ, ଯୋଉ ହାତୀମାନଙ୍କର ଆଜି ମୃତ୍ୟୁ ଘଟୁଛି, ସେମାନଙ୍କ ପାଇଁ ଯୋଉ ନିଯୁକ୍ତି ହୋଇଥିବା ଗଜ ସାଥୀମାନେ ମାସକୁ 7,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଦରମା ନଉଛନ୍ତି। ସେ ଟଙ୍କା ପ୍ରକୃତରେ କାଗଜ କଲମରେ ହଉଛି ନା ଗଜ ସାଥୀକୁ ନିଯୁକ୍ତି ଦିଆଯାଇଛି? ଆମ ଅଞ୍ଚଳରେ ଆଉ ଚାଷୀ ଅଛନ୍ତି, କଣ କହିବେ ଭାଇ? ଚାଷୀ ହିସାବରେ କଣ କହିବେ?
ସାର୍, ଆମ ଏରିଆ ତ ଏଟା ନୁହଁ, ଆମେ ବାହାର ଏରିଆ ଲୋକ ଆସିଛୁ, ଆମେ କଣ କହିବୁ?
କଣ କହିବ? ଦେଖିବାକୁ ଆସୁଛ ତ କଣ କହିବ?
ଦେଖିବାକୁ ଆସିଛୁ ତ, ହାତୀ ମରିଛି ପଡିଛି, ଆମେ ଦେଖୁଛୁ, ଆଉ ଦେଖିବୁ ଆଉ କଣ?
ଆଉ ଜଣେ ଚାଷୀ ଅଛନ୍ତି, ଏଇ ଅଞ୍ଚଳର ଚାଷୀ ଅଛନ୍ତି। ସିଧାସଳଖ ପ୍ରଶ୍ନ, ଏଠି ଗଜ ସାଥୀ ନିଯୁକ୍ତି ହେଇଛି, ବନ ବିଭାଗ ଗଜ ସାଥୀ ନିଯୁକ୍ତି ହେଇଛି, ତାହା କାଗଜ କଲମରେ ନିଯୁକ୍ତି ହେଇଛି ବୋଲିକି ଆମେ RTI ତଥ୍ୟରେ ସ୍ପଷ୍ଟ ଅନୁମାନ କରୁଛୁ। ଆପଣ କଣ କହିବେ? ଯୋଉମାନଙ୍କ ପାଇଁ ହାତୀ ସୁରକ୍ଷା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାକୁ ନେଇ କଣ କହିବେ?
ହାତୀ ଜଙ୍ଗଲରେ ଆଖପାଖରେ ଯୋଉ ବୁଲୁଛନ୍ତି, ବନ ବିଭାଗ ତାର ତତ୍ତ୍ୱ ନଉନାହାନ୍ତି। ବନ ବିଭାଗ ଯଦି ଆସି ତଦାରଖ ରଖନ୍ତେ, ଚାଷୀମାନେ ଏମିତି ନଷ୍ଟ ପଡନ୍ତେନି। ତା ପ୍ରତି ତାଙ୍କ ମାନଙ୍କ ପାଇଁ ଅବହେଳା ଯୋଗୁଁ ହାତୀ ମୃତ୍ୟୁ ହଉଛି।
ଦେଖନ୍ତୁ, ସମ୍ପୂର୍ଣ୍ଣ ହାତୀ ଅବହେଳା, ଯୋଉ ସୁରକ୍ଷା ଯୋଉମାନେ ନିଯୁକ୍ତି ଦିଆଯାଇଛି ସେମାନଙ୍କର ଅବହେଳା ଯୋଗୁଁ ଆଜି ହାତୀ ମରୁଛନ୍ତି। ଏଠି ଦେଖନ୍ତୁ, ଇଏ ହଉଛି ଆଜି ହଉଛି ଗୋଟେ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି। ଇଏ ହଉଛନ୍ତି ମା ମହାଲକ୍ଷ୍ମୀଙ୍କ ବାହନ। ଏ ମହାଲକ୍ଷ୍ମୀଙ୍କ ବାହନ ଆଜି କୁମ୍ଭ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଛନ୍ତି।
ଏହା ଏକ ନିଶ୍ଚିତ ଭାବରେ ଗୋଟେ ହିନ୍ଦୁ ପରମ୍ପରା ଅନୁଯାୟୀ ନିଶ୍ଚିତ ଭାବରେ ଦୁଃଖ ପରିତାପର ବିଷୟ। ଆଉ ଥରେ ସିଧାସଳଖ ଆମର କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ଏଇ ଯୋଉ ଦାନ୍ତ ଦେଖାଯାଉଛି, ଦାନ୍ତ ଫୁଟେ ଅଞ୍ଚଳର ଦାନ୍ତ ରହିଛି। ହାତୀର ଶୁଣ୍ଢ ପାଖରେ ଦେଖନ୍ତୁ କଟା ଦାଗ ରହିଛି। ଏ ଦାଗ ବୟାନ କରୁଛି କୌଣସି ବ୍ୟକ୍ତି ଜଙ୍ଗଲ ଭିତରେ ବାରହା ଶିକାର ହଉ, ହାତୀ ଶିକାର ହଉ, ଏମାନେ ବିଦ୍ୟୁତ ତାର ବିଛେଇଛନ୍ତି। ବିଦ୍ୟୁତ ତାର ବିଛେଇବା ଫଳରେ ଏମାନେ ହାତୀଟି ବୋଧେ ଶୁଣ୍ଢ କଟି ଯାଇଥିବାର ସ୍ପଷ୍ଟ ଅନୁମାନ କରାଯାଉଛି। ଆଚ୍ଛା, ଆମ ନିକଟରେ ଆଉ କିଛି ଯୁବକ ଅଛନ୍ତି, କଣ କହିବେ? ହାତୀ ଦେଖିବାକୁ ଆସିଛନ୍ତି, ମୃତ ହଉ କିମ୍ବା ଜୀବିତ ଅବସ୍ଥାରେ, ତାକୁ ନେଇକି ଆପଣ କଣ ଦେଖୁଛନ୍ତି?
ଦେଖୁଛି ଏଇଠି ଗୋଟେ ହାତୀ ମରିଛନ୍ତି। ହାତୀ ମରିଛନ୍ତି ଯେତେବେଳେ ଆମ ବନ ବିଭାଗ ଠିକ ନାହାନ୍ତି। ଠିକ ନାହାନ୍ତି କାହିଁକି? ଯେତେବେଳେ ହାତୀଟି ବର୍ତ୍ତମାନ ଥୋଡ଼ ପାହାଡ଼ରେ ଆମର ଲାଗିଛି ତାର କିମ୍ବା କରେଣ୍ଟ, ସେଥିପାଇଁ ତାର କିଛି ଉପକାରିତା ନାହିଁ, ଉପକୃତ ନାହିଁ। ଗଭର୍ଣ୍ଣମେଣ୍ଟ ବି ସେତିକି ସଚେତନ ହେବା ଦରକାର ଯେ ହାତୀ ମରିଛି। କାଲି ଆମ ବାପା ମା କିମ୍ବା ଏମିତି ମରିକି ପଡ଼ିଥିଲେ କେହି ଏମିତି ଉଣ୍ଡିବାକୁ ଆସିଥାନ୍ତେ କି? ଉଣ୍ଡିବାକୁ ଆସିଥାନ୍ତେ। ସେମିତି ଆମ ଜୀବନ ଯେମିତି, ହାତୀ ଜୀବନଟା ସେମିତି।
ଦେଖନ୍ତୁ, ଆଉ ଜଣେ ଅଛନ୍ତି ବ୍ୟକ୍ତି ଏଠି ହାତୀ ଦେଖିବା ପାଇଁ। ଜଙ୍ଗଲରେ ଯେତେବେଳେ ହାତୀ ବୁଲେ ତା ନିକଟକୁ ଯିବାକୁ ଲୋକମାନେ ଭୟ କରନ୍ତି, କିନ୍ତୁ ଆଜି ହାତୀ ମରିଗଲା ପରେ ଲୋକ ଆସିଛନ୍ତି ହାତୀକୁ ଦେଖିବା ପାଇଁ। କେମିତି ଲାଗୁଛି ହାତୀ ମରିଗଲା ପରେ ଦେଖିବାକୁ, କଣ କହିବେ?
ହାତୀ ମରିଯିବାର କିନ୍ତୁ ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ହେଲେ ଜଙ୍ଗଲ ବିଭାଗ ସୁରକ୍ଷିତ ନ କଲେ ଚାଷୀ ହଇରାଣ ହେଉଛନ୍ତି, ଚାଷୀଙ୍କର କ୍ଷତି ନଷ୍ଟ ହେଉଛି। ତେଣୁକରି ସେ କେହି ମାନେ ତାକୁ ମାନେ ଇଏ କରିକି ମାନେ ତାକୁ କରେଣ୍ଟ ଦ୍ୱାରା ବି ମାରି ଦିଆଯାଇଛି। ତେଣୁକରି ଆଜି ହାତୀ ମରିଛି, କିନ୍ତୁ ବହୁତ ଦୁଃଖ ଲାଗୁଛି, ମାନେ ଦନ୍ତା ହାତୀ।
ଦେଖନ୍ତୁ, ସିଧାସଳଖ ଏଠି ଏ ଅଞ୍ଚଳ ଭିତରେ ଆଜି ଖବର ପାଇକି ଡିଏଫଓ ଆସିଥିଲେ। ଡିଏଫଓ ମଧ୍ୟ ଏଇ ହାତୀ ନିକଟରେ ଆଖପାଖ ଅଞ୍ଚଳରେ ରହିଛନ୍ତି। ସେ ଏଇ ହାତୀ ମୃତ୍ୟୁ ଘଟଣା ନେଇ କଣ ରଖିଛନ୍ତି ବକ୍ତବ୍ୟ, ଟିକେ ତାଙ୍କ ନିକଟରୁ ଆମେ ଶୁଣିନେବା। ତେବେ ଶେଷକୁ କହିବା, ଗୋଟିଏ କଥା କହିବା ଯେ ହାତୀ ନିଶ୍ଚିତ ଭାବରେ ଆଠଗଡ଼ ଅଞ୍ଚଳରେ ମରିବା ଏକ ଦୁଃଖଦାୟକ ଘଟଣା। ଆମେ ଯେତେବେଳେ ଆରଟିଆଇ ଯୋଗେ ତଥ୍ୟ ମାଗିଲୁ ଆଠଗଡ଼ ବନଖଣ୍ଡକୁ, 2000 ଠାରୁ 2021 ଭିତରେ ଯୋଉ ତଥ୍ୟ ଆଠଗଡ଼ ବନଖଣ୍ଡ ଦେଇଛି, ସେଥିରେ ସେମାନେ ଦର୍ଶେଇଛନ୍ତି 11 ଗୋଟି ହାତୀ ମରିଛନ୍ତି। ଆଉ ଗତ 2022ରେ ସରକାରଙ୍କର ରିପୋର୍ଟ କହୁଛି ଆଠଗଡ଼ ବନଖଣ୍ଡରେ କେବଳ 12ଟି ହାତୀ ମରିଛନ୍ତି। ତା ଭିତରୁ କେତେ ହାତୀ ଶିକାର ହେଇଛନ୍ତି, କେତେ ହାତୀ ମରୁଛନ୍ତି, ଏମିତି ଦେଖିବାକୁ ଗଲେ ଗତ 2000 ଠାରୁ 2022 ଶେଷ ଭିତରେ ଆମର ଅନୁମାନ କହୁଛି, ଉଦୟ ଲାବଣ୍ୟର ଅନୁମାନ କହୁଛି, ଆଠଗଡ଼ ଅଞ୍ଚଳରେ ପ୍ରାୟ 50ରୁ ଅଧିକ ହାତୀଙ୍କ ମୃତ୍ୟୁ ଘଟିଛି। ଏହା କେବଳ ଆଠଗଡ଼ ବନଖଣ୍ଡ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ଜଙ୍ଗଲ ଭିତରକୁ ଯାଉନାହାନ୍ତି। ଦୀର୍ଘ 4 ବର୍ଷ ତଳେ ଯେ ଆଠଗଡ଼କୁ ଡିଏଫଓ ଆସିଥିଲେ ସସ୍ମିତା ଲେଙ୍କା, ତାଙ୍କ ସମୟରୁ ଆଠଗଡ଼ ବନଖଣ୍ଡ ସମ୍ପୂର୍ଣ୍ଣ ମେଲା ହେଇଯାଇଛି। ଏବେ ଆସିଛନ୍ତି ଯଜ୍ଞ ପତି, ତାଙ୍କ ସମୟରେ ଘଟିଲା ମାତ୍ର ଘଟଣା 2 ମାସ ଆଠଗଡ଼ ବନଖଣ୍ଡରେ ଯୋଗ ଦେବା ପରଠାରୁ ଏବେ ହାତୀ ମରିଛି ବଡମ୍ବାରେ, ତାର ଦାନ୍ତକୁ ଲୁଟି ନେଇଛନ୍ତି ଏବଂ ସେଇ ଅଭିଯୋଗରେ ଜଣେ ବ୍ୟକ୍ତିକୁ କର୍ମଚାରୀମାନେ ବାଡେଇ ବାଡେଇ ମାରି ଦେଇଛନ୍ତି। ଏଥିରେ 6 ଜଣ ବ୍ୟକ୍ତି ବା ବନ ବିଭାଗର କର୍ମଚାରୀମାନେ ଗିରଫ ହେଇ କୋର୍ଟ ଚାଲାଣ କରିଛନ୍ତି। ତାଙ୍କ ପୂର୍ବରୁ ଥିଲେ ସୁଦର୍ଶନ ଗୋପୀନାଥ ଯାଦବ, ଯିଏକି ଆଠଗଡ଼ ଡିଏଫଓ ଥିଲେ। ତାଙ୍କ ସମୟରେ ମଧ୍ୟ ଆଠଗଡ଼ ବନଖଣ୍ଡ ସମ୍ପୂର୍ଣ୍ଣ ମେଲା ହେଇଯାଇଥିଲା, ଯାହା ଫଳରେ ବଡମ୍ବା ଅଞ୍ଚଳରେ, ନରସିଂହପୁର ଅଞ୍ଚଳରେ ହାତୀମାନଙ୍କୁ ମରାଯାଇ ଜଙ୍ଗଲ ଭିତରେ ପୋତା ଯାଇଥିଲା। ତାର ତଥ୍ୟ ମଧ୍ୟ ଏସଟିଏଫ ଜାଣିବା ପରେ ଜଙ୍ଗଲ ଭିତରୁ ହାତୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଏ ସମ୍ପୂର୍ଣ୍ଣ ଆକୁ ଦେଖିଲେ ଆଠଗଡ଼ ବନଖଣ୍ଡ ହାତୀମାନଙ୍କ ପାଇଁ ସୁରକ୍ଷିତ ନୁହେଁ, ଏହା ନିଃସନ୍ଦେହରେ କୁହାଯାଇପାରେ। ଆଠଗଡ଼ ନୂଆବନ୍ଧ ଜଙ୍ଗଲ ଭିତରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।